ଧରଲେ ଟିକେ ମରାନ ଭଲା ପୁରା ପାଗଳ ଆସୁନା ଦେଖେଁ ଜି।
ଘଟଣା ଏଇଟା ଥିଲା ଯେ କାଲ୍ ସନ୍ଧ୍ୟା ବେଲା ମୋର୍ ଦାଦାର ଦେହ ଖରାପ ହେଇଗଲା ବେଲେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ନେଇକରି ଗଲୁ। ସେନେ ଆମ୍ବୁଲାନ୍ସ ଡକ୍ଟର ସେନେ ଡେଥ୍ ଡିକ୍ଲେୟାର କଲେ ତାଙ୍କେ। ତାଙ୍କର୍ ଝାଡ଼ା ବାନ୍ତି ହଉଥିଲା, ଟିକେ ଦେହ ଖରାପ ଥିଲା, ଖୁବ୍ ସିରିୟସ୍ ଥିଲେ। ତାର୍ ପରେ ଡେଥ୍ ହେଲା ପରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାର୍ ପରେ ଆମେ କହିଲୁ ଯେ ଗାଡ଼ି ଗୋଟେ ଆମକେ ସୁବିଧା କରିଦିଅ, ନେମୁ କହିକିରି। ସେଇଟା ତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଇଛେ। ତାର୍ ପରେ ବାକି ଇନେ ଯେନ୍ ସିଷ୍ଟମ୍ଟା ଅଛି, ସେଇଟା ଖରାପ ହେ। ସରକାର ସୁବିଧା ଦଉଛେ ଆମକେ ସବୁ, କିନ୍ତୁ ଡେଡ଼୍ ବଡ଼ି ଗୋଟେ ଘରକେ ଆନବାର୍ ଲାଗି ଆମକେ ଯେନ୍ କାଲ୍ ଅସୁବିଧା ଭୋଗି ଲାଗଲା, ସେଇଟା ଭଗବାନ କରୁ କେହି ନି ଭୋଗ ଫ୍ୟୁଚର୍ ଥି।
ଡାକ୍ତରମାନକେ କହିଥିବେ?
ଡାକ୍ତରମାନକେ କହିଲୁ, କେହି କିଛି ନି କହିଲେ। ଆମେ କିଛି ନି ଜାନୁ, ତୁମେ ଯେନ୍ତା ନଉଛ ନିଅ, ଆମେ ବିନା ସ୍ଲିପ୍ ଥି ଗାଡ଼ି ଦେଇ ନି ପାରୁ କହିଲେ ସେଟା।
ଟୋଲ୍ ଫ୍ରି ନମ୍ବରରେ ବି?
ଟୋଲ୍ ଫ୍ରି ନମ୍ବର ବି ଜଣାଲୁ। ଟୋଲ୍ ଫ୍ରି ନମ୍ବର ଫୋନ୍ କଲୁ, ହୋଲ୍ଡ କରିକି ରଖିଦେଲେ, କିଛି ନି କହିଲେ। ଆଉ ଲାଷ୍ଟ ଟାଇମ୍ରେ ଫିର୍ ଆଉ ଥରେ ଫୋନ୍ କଲୁ, ଟୋଲ୍ ଫ୍ରି ନମ୍ବରକେ କହିଲୁ, ମାନେ ବିନା ଟିକେଟ୍ ଥି ଗାଡ଼ି ନି ମିଲେ କାଁ କହିଲୁ ବୋଲେ ନି ମିଲେ ବିନା ଟିକେଟ୍ ଥି ଗାଡ଼ି କହିଲେ। ବହୁତ ହଇରାଣ, ବହୁତ ଅସୁବିଧା କଲେ କାଲ୍। ଲାଷ୍ଟ ନିଜେ ହାତେ ମୁଇଁ ନିଜେ ଉଠେଇକରି ପ୍ରାଇଭେଟ୍ ଗାଡ଼ି କରିକି ନିଜେ ଡେଡ଼୍ ବଡ଼ିକେ ଘରକେ ଆଣିଛୁ।
ମେଡ଼ିକାଲର କେହି ଆସିଥିଲେ, ସେ ଡିଏମ୍ଓ ଏଡିଏମ୍ଓ?
କେହି କିଛି କେହି ନି ଆସି, ନା କଲ୍ ରିସିଭ୍ କଲେ, ନା କେହି କି ସାମ୍ନାକେ କେହି ନି ଆସି, କି ଅସୁବିଧାକେ ଦେଖବାର୍ ଲାଗି ବି କେହି ନି ଆସି, କି ତାଙ୍କର ପ୍ରଶାସନ ଯେନ୍ ଅଛି ହସ୍ପିଟାଲର, ସେ ମ୍ୟାନେଜମେଣ୍ଟ ବି କେହି ନି ଆସି।
ନାଇଁ, କାଲି ସନ୍ଧ୍ୟା 7:50ରେ ଏକ ମାନେ ମୃତ ବ୍ୟକ୍ତିକୁ ଆମ କାଜୁଆଲିଟିକୁ ଆସିଥିଲେ ଏବଂ ସେମାନେ ଯେତେବେଳେ କାଜୁଆଲିଟି ମେଡ଼ିକାଲ ଅଫିସର ତାକୁ ଯେତେବେଳେ ଏକ୍ଜାମିନେସନ୍ କଲେ, ତାଙ୍କର ECG କଲେ, ସେ ଅଲରେଡ଼ି ସେତେବେଳକୁ ତାଙ୍କର ମୃତ୍ୟୁ ହେଇସାରିଥିଲା। ଏବଂ ସେ ତାଙ୍କର ଯେତେବେଳେ ହିଷ୍ଟ୍ରି ନେଲେ, ସେ ପେସେଣ୍ଟ ବି ଆଗରୁ କିଛି ଦିନ ତଳେ ଆଡ଼ମିସନ୍ ହେଇଥିଲା, ତାର 4-5 ଦିନ ଆଗରୁ, ବୟସ୍କ ବ୍ୟକ୍ତି ଜଣେ। ଏବଂ ସିଏ ଯେତେବେଳେ ମୃତ ଘୋଷଣା କରିସାରିଲା ପରେ ସିଏ କଲ୍ ସେଣ୍ଟରକୁ କହି, ଆମର ଯିଏ ହେଲ୍ପ ଡେସ୍କକୁ ଆଗ କହିଲେ, ହେଲ୍ପ ଡେସ୍କ ବାଲା ବି କଲ୍ ସେଣ୍ଟରକୁ ଫୋନ୍ କରିଥିଲେ। ଏବଂ କଲ୍ ସେଣ୍ଟର ଯେତେବେଳେ ଗାଡ଼ି ଆଣିଲା, ଇନ୍ the mean time ସେ ଯେହେତୁ ସେ ଡେଡ଼୍ ବଡ଼ି ଆସିକିରି ଥିଲା, ତେଣୁ ତାଙ୍କର ବିଷୟରେ ତାର ସବିଶେଷ ତଥ୍ୟ ନେଇକି ତାଙ୍କୁ ତାଙ୍କର ଯେତେବେଳେ କାଗଜ ହସ୍ତାନ୍ତର କରିବାକୁ ଯାଉଥିଲେ, ଇନ୍ the mean time ସେମାନେ ତାଙ୍କର ମୃତଦେହକୁ କଲ୍ ସେଣ୍ଟର ଯେଉଁ କୁହାହେଇଥିଲା ମହାପ୍ରୟାଣ ଗାଡ଼ି ତା ଆସିବା ପୂର୍ବରୁ ସେମାନେ ତାର ଡେଡ଼୍ ବଡ଼ିକୁ ନେଇଯାଇଥିଲେ। ଆରାଉଣ୍ଡ 9:10ରେ ସେମାନେ ନେଇଯାଇଥିଲେ।
କିନ୍ତୁ ତାଙ୍କ ପରିବାର ଲୋକ ଯାହା କହିବା ଅନୁସାରେ, ଯେତେବେଳେ କଲ୍ ସେଣ୍ଟରକୁ କରିଥିଲେ, ସେମାନେ କୌଣସି ହେଲ୍ପ କରିବୁନି କହିକି ସେମାନେ
ନାଇଁ, ଯେହେତୁ କଲ୍ ସେଣ୍ଟର ହେଇଛି, କଲ୍ ସେଣ୍ଟର ସେମାନେ ଯେତେବେଳେ ନୂଆ ଆମର କଲ୍ ସେଣ୍ଟର ଫଙ୍କସନ୍ ଆରମ୍ଭ କରିଛି, ସେତେବେଳେ ତାଙ୍କର ହେଲ୍ପ ଡେସ୍କ ତାଙ୍କର ସେମାନେ ଗୋଟେ ସ୍ଲିପ୍ ମାଗିଥିଲେ, ଯେଉଁଟାକି ଆମର ସେ ସ୍ଲିପ୍ରେ ଟିକେ ଏମାନେ ଠିକ୍ରେ ଗୋଟେ ସେ ସ୍ଲିପ୍ ଯେଉଁ ମାଗିଥିଲେ, ସେ ସ୍ଲିପ୍ଟାକୁ ଆମେ ଦେବା ମାନେ ସେମାନେ ତା ଭିତରେ ଟିକେ ଇଏ ଠିକ୍ରେ ମାନେ ବୁଝାମଣା ହେଇପାରିନଥିଲା। ତ ସେଥିପାଇଁ ଟିକେ ତାଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ତା ଭିତରେ ଯିଏ ରୋଗୀର ରିଲେଟିଭ୍ ମାନେ ସେମାନେ ଡେଡ଼୍ ବଡ଼ିଟିକୁ ସେମାନେ ତାଙ୍କର ନେଇ ମାନେ ନିଜେ ତାଙ୍କର ପ୍ରାଇଭେଟ୍ ଗାଡ଼ି ଆରେଞ୍ଜ କରିକି ନେଇଯାଇଥିଲେ।
ତ ଯେତେବେଳେ ସାର୍ ସେମାନେ କଲ୍ ସେଣ୍ଟରକୁ କରିଥିଲେ, ଏଠିକାର କୌଣସି ଅଧିକାରୀ ମଧ୍ୟ ସେ ତାଙ୍କ ପାଖକୁ କୌଣସି ହେଲ୍ପ ପାଇଁ ମଧ୍ୟ ଯାଇନଥିଲେ। ବାରମ୍ବାର ଡକ୍ଟରକୁ ବି ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମଧ୍ୟ କହିଥିଲେ ଗାଡ଼ି ପାଇଁ, କିନ୍ତୁ କେହି ପାଖକୁ ଯାଇନଥିଲେ।
ନାଇଁ, ଯେହେତୁ ନୂଆ କଲ୍ ସେଣ୍ଟର ବିଷୟ ନୂଆ ମାନେ ଆମର ମହାପ୍ରୟାଣ ଗାଡ଼ି ନିୟୋଜିତ ହେଇଛି, ତେଣୁ ସେଥିରେ ଟିକେ ତାଙ୍କ ଭିତରେ ମାନେ ଇଏ କମ୍ୟୁନିକେସନ୍ ଗ୍ୟାପ୍ ଟିକେ ରହିଛି। କିନ୍ତୁ ଆମର ଡାକ୍ତର, ଆମର ହସ୍ପିଟାଲ ମ୍ୟାନେଜର ସେ ବିଷୟରେ ଯୋଗାଯୋଗ କରିଥିଲେ ସବୁ। ଏବଂ ରୋଗୀଙ୍କୁ ମାନେ ଆଉ ଟିକେ ସମୟ ଟିକେ ହେଇଥିଲେ ଆମେ ବି ତାଙ୍କୁ ସବୁ କାଗଜପତ୍ର ତିଆରି କରିକି ଦିଆ ହେଇପାରିଥାନ୍ତା। ଏବଂ ସେ ତା ପୂର୍ବରୁ ମୃତ ବ୍ୟକ୍ତିଙ୍କୁ ତାଙ୍କର ନିଜ ପ୍ରାଇଭେଟ୍ ଗାଡ଼ିରେ ନେଇଯାଇଛନ୍ତି।
ସାର୍, ବର୍ତ୍ତମାନ ଯାହାର ଭୁଲ ରହିଛି ତା ଉପରେ କ'ଣ ଆକ୍ସନ୍ ନିଆଯିବ?
ନାଇଁ, ଆକ୍ସନ୍ ତ ନିଶ୍ଚିତ ନିଆଯିବ। ନିଶ୍ଚିତ ଏଇଟା ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, ଏଇଟା ହେବା ଉଚିତ ନଥିଲା। କିନ୍ତୁ କିଛିଟା ମାନେ କମ୍ୟୁନିକେସନ୍ ଗ୍ୟାପ୍ ଯେମିତି କହିଲି, ସେଥିପାଇଁ ଏଇଟା ଏ ଘଟଣାଟି ଘଟିଛି। ଆଉ ଯାହା ପାଇଁ ଆମେ ସେ ବିଷୟରେ ଆମେ ଏକ ଏନକ୍ୱାରି କରୁଛୁ ଏବଂ ଆମର ଯିଏ ଯେଉଁ ମାନେ ସେଥିରେ ଯେଉଁ ହସ୍ପିଟାଲ ହେଲ୍ପ ଡେସ୍କ ହେଲେ କିମ୍ବା ଯେଉଁ ଆମର ଯେଉଁ ସରକାର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଏଥିରେ ଯେଉଁମାନଙ୍କର ମାନେ ଦାୟିତ୍ୱହୀନତା ଯୋଗୁଁ ଏମିତି ହେଲା ବୋଲି ଆମେ ଉପଲବ୍ଧି କରିବୁ, ସେମାନଙ୍କ ନିକଟରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ବି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।